25 ଟଙ୍କା ରହୁଛି ଫୁଲ।
25 ଟଙ୍କା? ମାତ୍ର 25 ଟଙ୍କାରେ?
25 ଟଙ୍କା। ଆଉ 15 10 ଟଙ୍କାରେ ବି ତିନିଟା ଦିଆ ହେଇଯାଉଛି କୋଉଠି ପିଲା ଆସିଲେ। ତାପରେ ମୁଁ ଟିକେ ଅଭାବ ଲୋକ, ଯେମିତି ସମସ୍ତେ ଖାଇପାରିବେ। 25 ଟଙ୍କା କଲେ ଖାଇପାରିବେନି। ମୋତେ ଆଉ ପଚାରିଲା କିଛି ନାହିଁ, ଯିଏ ଆସି ମାଗୁଛି ମୁଁ ତାକୁ ଦେଇଦେଉଛି। କେତେ ଟଙ୍କା ଦେ, 10 ଟଙ୍କା ଦେ କି 20 ଟଙ୍କା ଦେ, ଏମିତି ଚାଲିଛି ଚାଲିଛି ବୋଲି ମଉସା ଭଲ ଚାଲିଛି।
କୋଉ ନାଁରେ ଏଠି ସବୁ ଲୋକମାନେ ଆପଣଙ୍କୁ ଚିହ୍ନନ୍ତି?
ମଉସା ଦହିବରା ଭଲ।
ଦହିବରା।
ପଇସା ଥାଉ ନଥାଉ ମଉସା ଦବ, ଖାଇଦେଇ ବି ଯାଉଛନ୍ତି।
ତଥାପି ପୁରା ଖୁସି ଆଁ?
ଆଉ କ'ଣ କରିବା, ପ୍ରାୟ 500 600 ଟଙ୍କା ସଉଦା ହେଉଛି, ଦରକାର ପଡ଼ିଲେ 300 ବିକ୍ରି ହେଉଛି, ଫୋପଡ଼ା ହେଉଛି ପ୍ରାୟ। ଆଉ ମେକଅପ୍ କରିବାକୁ ପଡ଼ୁଛି ଆଉ।
ମାନେ ବାସି ଜିନିଷ ରହିବାର ନାହିଁ?
ନା।
ଯାହା ପଡ଼ିଲା ପକେଇ ଦଉଛନ୍ତି।
ଗାଈ ଅଛନ୍ତି, କିଛି ରହିବନି।
ଫ୍ରେଶ୍ ନା?
ନା, ଚାଲୁ ନ ଚାଲୁ ମନ ଖୁସି ରଖିବା ଦରକାର।
ବରା ତାଙ୍କର ସ୍ପେଶାଲ, ଆଉ ଦହିବରା ତ ଯାହା ଯାହା ଘୁଗୁନିଟା ତାର ବହୁତ।
ମୁଁ ଆସିବି କ୍ଷୀର ଦିଆ ଯାଏ, ସଦାବେଳେ ନୁହଁ, କେତେ ଦିନ ଖାଇ ଭଲ ଲାଗୁଛି ମୋତେ।
ବଢ଼ିଆ ଲାଗୁଛି। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଭାଇ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଆଜି ଗୋଟେ ବହୁତ ଦିନ ପରେ କହିବା ହେଲେ ଆଜି ଆସିଲା ଭିଡ଼ିଓ। ଆପଣ ତ ସମସ୍ତେ ଜାଣିଥିବେ, ସଂସାର ଭିତରେ ବଞ୍ଚିବାକୁ ହେଲେ ନିଶ୍ଚିତ ଭାବେ କଷ୍ଟ କରିବାକୁ ପଡ଼ିବ। ତ ଆଜି ଆମେ ଏଭଳିଆ ଏକ ଦମ୍ପତିଙ୍କ ବିଷୟରେ କଥା ହେବା, ଯିଏକି ବୟସ ପାଖାପାଖି 60 ବୟସ ହେବ, ସଂଘର୍ଷ କରୁଛନ୍ତି। ମାନେ ଏଇଟା ଗୋଟେ କହିଲେ ବଡ଼ କଥା କହିବା ହେଲେ, ମାନେ ଆଜିକା ଡେଟ୍ରେ ଆପଣମାନେ ବିଭିନ୍ନ ଜାଗାରେ ପ୍ରାଇସ୍ରେ ଆପଣମାନେ ଦହିବରା ଖାଇଥିବେ, କିନ୍ତୁ ମଉସା ଆମର ମାତ୍ର 25 ଟଙ୍କା ମଉସା ଆମର ଦେଉଛନ୍ତି ଖାଦ୍ୟ। ଆଉ ଏଭଳିଆ ଗୋଟେ ମଉସାଙ୍କୁ ଆଜି ଗୋଟେ ସାହାଯ୍ୟ କରିବା। ତ ପ୍ଲିଜ୍ ଭାଇ ଭଉଣୀମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ହୃଦୟ ଛୁଇଁବ, ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜ୍ଞା, କହିଲେ ଆପଣଙ୍କୁ ବୟସ କେତେ ହେବ ପାଖାପାଖି?
61।
61 ବୟସ, ତଥାପି ପୁରା ଚାଲିଛି ହଁ ସଂଘର୍ଷ।
ମୋର ଅପରେସନ୍ ହେଇଗଲା।
ଆଜ୍ଞା।
ଅକର୍ମଣିଆ ହେଇଗଲି, ଡାକ୍ତର କହିଲା ଆଉ ନଥବ। ତାପରେ ମୁଁ ବର୍ତ୍ତମାନ ଡାକ୍ତର ପହରଦିନ ଫୋନ୍ କରିଥିଲା, ମଉସା କେମିତି ଅଛ? ମୁଁ କହିଲି ଭଲ ଅଛି। ନା, ବଞ୍ଚିବା ଅସମ୍ଭବ। ଗୋଟେ ସ୍ପାଇନାଲ୍ କର୍ଡ଼ 3 ଲକ୍ଷ ଟଙ୍କା ନେଇଥିଲା, ବେଶୀ କାଟି ଚାଲିଥିଲା। ସେମିତି ସେମିତି ଚାଲିଛି ଠାକୁରଙ୍କ ବରାଦ। ଏଇ ଡାକ୍ତର ଦେଖି ହସିଲା ଶୁଣିକି, ଯାହା ହଉ ତୁମେ ଏଇ ବୟସରେ ଚଲେଇଛ।
ମଉସା, ମୁଁ ଦେଖିଛି, ମାନେ କହିବାକୁ ଗଲେ ଆପଣଙ୍କ ବୟସ 60 ପାଖାପାଖି ହେଲାଣି।
61 ଚାଲିଲା।
61 ହେଲାଣି, କିନ୍ତୁ ଆପଣଙ୍କ ବୟସ ଯାହା ବି ହେଲେ କିଛିଟା ବି ଅଛନ୍ତି ଲୋକ କାମ କରୁଛନ୍ତି, କିନ୍ତୁ ଆପଣ ଯେମିତି କହିଲେ ଆପଣଙ୍କ ଦେହ ଗୋଟେ ଅସୁବିଧା ଅଛି, ତା ବାଦ ବି ଗୋଟେ ସଂଘର୍ଷ।
ପେଟ ପାଇଁ ତ ନାଟ ନ କଲେ ହେବନି। ନିଜ ଡାଇବେଟିସ୍ ଅଛି, ଡାଇବେଟିସ୍ ପାଇଁ ଯାହାହେଲେ ମିନିମମ୍ଟା 2000 ଟଙ୍କା ନହେଲେ ମାସକୁ ହେବନି। ଏମିତି ଖାଇଲି 4000 ଟଙ୍କା ଲାଗେ। ଗାଡ଼ି ଯାଇନଥିଲି, ଡେଇଁ ପଡ଼ିଥିଲି, ଗାଡ଼ିଟା ମାଡ଼ ହେଇକି ଯାଇଥିଲା। ଆଉ ବଳ କମିଗଲା ପରେ ବାହାରିଲା ସ୍ପାଇନାଲ୍ କର୍ଡ଼ଟା। ଆଉ
ଡକ୍ଟର ବି କହିଥିଲେ ଅସମ୍ଭବ ଚାଲିବା।
ଅସମ୍ଭବ ମାନେ କହିଲେ ତମେ ବର୍ଷକ ଏଇ ମାସେ ଭିତରେ ନ କଲେ ବର୍ତ୍ତମାନ ତମେ ପାରାଲାଇସ୍ ହେଇଯିବ, ଅଙ୍ଗ ରଖିଦେବ। 5 ଜଣ ଡକ୍ଟର ବି ସେଇଆ କହିଛନ୍ତି।
ଭଲ ଲାଗୁଛି। ଆଳୁଦମଟା ସ୍ପେଶାଲ।
ଆଜ୍ଞା।
ଭଲ ଲାଗୁଛି। ଏଇ ଟାଇମ୍ରେ ଆସିବି।
ଭଲ ଅଛି।
ଭଲ ଲାଗୁଛି, ଭଲ ଲାଗୁଛି ମୋତେ।
ବଢ଼ିଆ ଲାଗୁଛି।
ମଟର ଆମର ଦିଆଯାଇଛି, ମଟରଟା ରହିବ ଯାହାହେଲେ ବି ଫେମସ୍, ଯାହାହେଲେ ବି ଅଲଗା ଆମର କ୍ୱାଲିଟି ରହିବ, ତାର ଫେମସ୍ ବେସ୍ ରହିବ।
ଆଜ୍ଞା, ମଟର ଖାଲି କ୍ୱାଣ୍ଟିଟି ଖାଲି ଦେଖନ୍ତୁ, ଠିକ୍ ଅଛି। ଯାହାର ପ୍ଲେଟ୍ ନେଉଛନ୍ତି ମଉସା ଆମର 25 ଟଙ୍କା ଲେଖା, ନୁହେଁ କି? ଏତେ ଶସ୍ତାରେ ମଉସା କାହିଁ ଦେଉଛନ୍ତି ଖାଇବାକୁ ଲୋକମାନଙ୍କୁ?
ଚାଲିଛି, ଚାଲୁ ସେମିତି ଠାକୁରଙ୍କ ବରାଦରେ। ମୁଁ ଅଭାବ ଲୋକ, ଯେମିତି ସମସ୍ତେ ଖାଇପାରିବେ ମୁଁ ସେଇ ହିସାବରେ ଚଲେଇଛି।
25 ଟଙ୍କା ତାଙ୍କ ଭଲ ବରା ତାଙ୍କର ସ୍ପେଶାଲ। ମେନ୍ ଘୁଗୁନିଟା ତାର ବହୁତ ଭଲ।
ବାସ୍ ବାସ୍।
ଯାହାହେଲେ ବି।
ଏ ଦେଖନ୍ତୁ ଦହିବରା ଦେଖନ୍ତୁ, ଏଇଟା ହେଉଛି ଦହିବରା।
କ୍ୱାଲିଟି ଦେଖ।
ଆଜ୍ଞା।
ଇଏ କ୍ୱାଲିଟି ଯାହାହେଲେ ବି ବଜାରରେ କମ୍ ଆସିବ, ଏଭଳିଆ ବି ସାଇଜ କରିବେନି।
କହିପାରିବେ ନା? ପ୍ଲେଟ୍ ମଉସା ନେଉଛନ୍ତି ମାତ୍ର 25 ଟଙ୍କାରେ ଆପଣମାନଙ୍କୁ ଗୋଟେ ଭରପୁର ମାତ୍ରାରେ ଗୋଟେ ପେଟ ପୁରା ଖାଦ୍ୟ ଗୋଟେ ମିଳିବ।
ଆପଣ ଦେଖନ୍ତୁ।
ଆଜ୍ଞା।
ଏ ଦୁଇଟାକୁ 10 ଟଙ୍କା ଦେଲେ ବି ପୋଷେଇବନି।
ପୋଷେଇବନି, କିନ୍ତୁ ଆପଣ ଗୋଟେ ଦେଉଛନ୍ତି 6 ପିସ୍ ଦେଉଛନ୍ତି ନା?
6 ପିସ୍।
6 ପିସ୍ ଦେଉଛନ୍ତି ଆଜ୍ଞା।
ଘରକୁ ନେଲେ ବି ପାର୍ସଲ, ତା ଦେହରେ 6 20 ଟଙ୍କାରେ 6ଟା ଦେଇଦେ, 20 ଟଙ୍କାରେ ବି 6ଟା ଦେଇ।
ତାପରେ ଦେଖିପାରୁଥିବେ ଆଳୁଦମଟା ଦେଖନ୍ତୁ। ମଉସା, ଏଥିରେ କୌଣସି କଲର ଫଲର ଆଡ଼୍ ହେଇନି ନା? ମାନେ ପ୍ରାୟ ମୁଁ ଦେଖିଛି କଲର ଫଲର ପକେଇ ଦିଅନ୍ତି, କିନ୍ତୁ ଆପଣ ଖାଲି ବହଳିଆ ଖାଲି ଦେଖନ୍ତୁ, ଠିକ୍ ଅଛି।
ନା, ଆମର କଲର ନାହିଁ। ଆପଣ ଦେଖନ୍ତୁ ବହଳାଟା।
ତ
ମଟରଟା ଏମିତି କ୍ୱାଲିଟି କେଉଁଠି ଆସିବା।
ତ ଚାଲନ୍ତୁ, ଆଜି ମାତ୍ର 25 ଟଙ୍କାରେ ଗୋଟେ ଦହିବରା ଆଜି ଗୋଟେ ଖାଇବା, ତା ପୁଣି ମଉସାଙ୍କର ହାତ ତିଆରି, ଠିକ୍ ଅଛି। ଆପଣମାନେ ତ ବିଭିନ୍ନ ଜାଗାରେ ଖାଇଥିବେ ଦହିବରା, କେଉଁଠି ଆମର କଲର୍ ଫୁଡ଼୍ ହେଇଥିବ। 25 ଟଙ୍କାରେ ଆପଣମାନଙ୍କୁ ଗୋଟେ ଦହିବରା ଖାଇବାକୁ ମିଳିବ, ଠିକ୍ ଅଛି। ଏଇଭଳିଆ ଆସିବ, 6 ପିସ୍ ଆପଣମାନଙ୍କୁ ଆସିବ, ଠିକ୍ ଅଛି। ବରା
କ୍ୱାଲିଟି ଆପଣ ଦେଖନ୍ତୁ।
ଆଜ୍ଞା, 6 ପିସ୍ ବରା ଦେଖିପାରୁଥିବେ।
ବରାର କ୍ୱାଲିଟି ଦେଖ, ଫାଟି ଯାଉଛି ବରା ମନକୁ।
ଓ ଆଜ୍ଞା, 6 ପିସ୍ ଏଇଭଳିଆ ଆସିବ, ବରା ଆସିବ। ଏଇଭଳିଆ ଦେଖିପାରୁଥିବେ ଆଳୁ ଦମଟା, ଖାଲି ଆଳୁ, ତ କୌଣସି ଏଥିରେ କଲର୍ ଫଲର୍ ନାହିଁ। ଆରାମସେ କି ଆସିକି ଏଠି ଖାଇପାରିବ, ପେଟ ରୋଗ ହେବା ଚାନ୍ସ ନାହିଁ। ତାପରେ ଦେଖିପାରୁଥିବେ କାକୁଡ଼ି ପିଆଜ ଗୋଟେ ରହିଯାଉଛି, ସେ ଆଗରୁ ଯାହା ଆମର କଟାକଟି କରି ରଖିଥିଲେ, ଠିକ୍ ଅଛି।
କାକୁଡ଼ି ପିଆଜ ଅଛି।
ଦେଖିପାରୁଥିବେ ଏରେ ମକା ଚିତୋଳ ଆସିଯିବ, ହେଲା, ଯାହାର ମୂଲ୍ୟ ମାତ୍ର 25 ଟଙ୍କାରେ ରହୁଛି। ଟମାଟୋ ସସ୍ ଏଥିରେ ଆସିଗଲା। ତ ଫ୍ରେଣ୍ଡସ୍, ତ ଫାଇନାଲି ଦେଖିପାରୁଥିବେ ଆସିଗଲା ମାତ୍ର 25 ଟଙ୍କାରେ ଆପଣମାନଙ୍କୁ ଗୋଟେ ଭରପୁର ମାତ୍ରାରେ ଗୋଟେ ପ୍ଲେଟ୍ ମିଳିବ ଦହିବରା। ତା ଏଇ ପ୍ଲେଟ୍ ଆପଣମାନେ ଯଦି ବିଭିନ୍ନ ଜାଗାରେ ଖାଇବେ, ମାନେ ମ୍ୟାକ୍ସିମମ୍ ପ୍ରାଇସ୍ ରହୁଛି ଆମର 40 ଟଙ୍କା କି 50 ଟଙ୍କା ରହିବ, କିନ୍ତୁ ମଉସା ଆମର ମାତ୍ର 25 ଟଙ୍କାରେ ଏଭଳିଆ ଗୋଟେ ବଢ଼ିଆ ପେଟ ପୁରା ଗୋଟେ ଦହିବରା ଦେଉଛନ୍ତି। ଏଇଟା ଦେଖିପାରୁଥିବେ ଆଳୁ ପିଆଜର ବାଡ଼ି ନେବା। ସବୁଠୁ ବଡ଼ କଥା, ଆଙ୍କର କୌଣସି କଲରଫୁଲ୍ ନାହିଁ, ଠିକ୍ ଅଛି। ପୁରା ଘରୋଇ ଦେଶୀ ଖାଦ୍ୟ ଆପଣମାନେ ଗୋଟେ ପାଇବେ। କହିଲେ ମୁଁ ବିଭିନ୍ନ ଜାଗାରେ ଖାଇଛି ଦହିବରା, ମାନେ ବରାଟା କ'ଣ କହିଲେ ମାନେ ମଝିରେ ମାନେ ଗେଟା ଟାଇପ୍ର ଥାଏ, କିନ୍ତୁ ମଉସାଙ୍କ ଏଠି ମୁଁ ଦେଖିଲି ମାନେ ଟେଷ୍ଟ କହିବାକୁ ଗଲେ ଅଲଗା ପ୍ରକାର ଲାଗୁଛି। ଅଛନ୍ତି ଜଟଣୀ ସହର ଭିତରେ ଯଦି ଅଛନ୍ତି, ଗୋଟେ ବଢ଼ିଆ ପେଟ ପୁରା ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ଏଭଳିଆ ମାନେ ମାତ୍ର 25 ଟଙ୍କାରେ ଗୋଟେ ପେଟ ପୁରା ଗୋଟେ ଦହିବରା ଖାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ମଉସାଙ୍କ ଷ୍ଟଲ୍କୁ ଆସିଯାଆନ୍ତୁ। ଆଉ ଆପଣମାନେ ବିଭିନ୍ନ ଜାଗାରେ ଖାଇଥିବେ ଦହିବରା, କିନ୍ତୁ ଏଇ ଯେଉଁ ପ୍ଲେଟ୍ ଦେଉଛନ୍ତି ମଉସା ଆମର, ମାନେ 40 ଟଙ୍କାରୁ 50 ଟଙ୍କା ହେବ ଅଲଗା ଜାଗାରେ ଆପଣମାନେ ଖାଇଲେ, କିନ୍ତୁ ଏଠି ଆପଣମାନଙ୍କୁ ମାତ୍ର 25 ଟଙ୍କାରେ 6 ପିସ୍ ବରା, ତା ସହିତ ସଫିସିଏଣ୍ଟ ଆଳୁଦମ ଘୁଗୁନି ମଉସା ଆମର ଦେଉଛନ୍ତି। ବରାଟା ଖିଆ ହେଲା, ଆଉ ଦହି ପାଣିଟା ନ ପିଇଲେ ଗୋଟେ ଅଧୁରା ହେଇଯିବ ମଉସା ନା? ମୁଖ୍ୟ ତାର ଦହି ପାଣିଟା ଆଜ୍ଞା।
ଦହି ପାଣିଟା ଦିଅନ୍ତୁ, ଦହି ପାଣିଟା ଦିଅନ୍ତୁ।
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଏ ବର୍ତ୍ତମାନ ଫାଇନାଲି ଆସିଗଲା ଦହି ପାଣି, ଠିକ୍ ଅଛି।
ନା ନା, ଟେଷ୍ଟ ହେଉଛି।
ଦହିବରା ଯେତେବେଳେ ଖାଉଛନ୍ତି ଦହି ପାଣିଟା ନ ପିଇଲେ କିଛି ଗୋଟେ ମୂଲ୍ୟ ରହିବନି। ଯେମିତି ଆମର ପଖାଳ ଯେମିତି ଖାଆନ୍ତିନି, ଗୋଟେ ତୋରାଣୀର ଯେଉଁ ବାସ୍ନା, ଠିକ୍ ସେଇଭଳିଆ ଗୋଟେ ବାସ୍ନା ରହୁଛି ଦହି ପାଣିଟା। ତ ଭାଇ ଭଉଣୀମାନେ ଯଦି ମଉସାଙ୍କୁ ସପୋର୍ଟ କରିବାକୁ ଚାହୁଁଛନ୍ତି, ଏଭଳିଆ ଷ୍ଟ୍ରିଟ୍ ସାଇଡ଼୍ ଆସନ୍ତୁ, ଏଭଳିଆ ଦହିବରା ଷ୍ଟଲ୍କୁ ସପୋର୍ଟ କରନ୍ତୁ। ଦହିବରା ଖାଉ ଖାଉ ମାନେ ମନ ପୁରା ବାନ୍ଧି ହେଇଗଲା। ତ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଲି ଆପଣମାନଙ୍କ ପାଇଁ, ଯାହାଦ୍ୱାରା ଲୋକମାନେ ଆସନ୍ତୁ, ମଉସାଙ୍କୁ ସପୋର୍ଟ କରନ୍ତୁ। ଲୋକେସନ୍ କହିଦେଉଛି, ଆଗଟା ରହୁଛି ଆମର ଜଟଣୀ ପଟୁ ଯଦି ଆପଣମାନେ ଆସୁଛନ୍ତି, ଆସିଲେ ଆପଣମାନେ ହରିଦାସପୁର ଡେଇଁଲେ, କଣ୍ଟି ଡେଇଁଲେ ଆପଣମାନଙ୍କୁ ଗୋଟେ ଗାଁ ମିଳିବ ମଠ ସାହି। ତ ମଠ ସାହି ଆସିଲେ ଆପଣମାନଙ୍କୁ 300ରୁ 400 ମିଟର ଆଗକୁ ଆସିଲେ ମଉସାଙ୍କ ଦହିବରା ଷ୍ଟଲ୍ଟା ମିଳିବ। ଏଇଠି ଆମର ମଉସା ବସିଛନ୍ତି। ଆଉ ଏପଟଟା ଦେଖିପାରୁଥିବେ, ଏପଟଟା ରହୁଛି ଆମ ପିପିଲି ଲାଇନ୍, ଠିକ୍ ଅଛି। ଏଇଟା ରହୁଛି ଆମର ମଉସାଙ୍କ ଷ୍ଟଲ୍ଟା। ସଦାବେଳେ ମଉସା ଆମର ଏଠି ପୁରା ବସନ୍ତି। ଆସିବେ, ଏଭଳିଆ ପୁରା ସର୍ଭିସ୍ ପୁରା ବଢ଼ିଆ, କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ ମଉସା ଆମର ବସନ୍ତି, ଠିକ୍ ଅଛି। ଠିକ୍ ଅଛି, ଏ ଥିଲା ଆଜିର ଛୋଟିଆ ବ୍ଲଗ୍। କେମିତି କ'ଣ ଲାଗିଲା ଭାଇ ଭଉଣୀମାନେ? ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଭଲ ଲାଗିଲା ଯଦି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।